ଚଳିତ ବର୍ଷ କରୋନା କଟକଣା ଭିତରେ ସରକାରଙ୍କ ଗାଇଡଲାଇନ ପାଳନ କରି ମୟୁରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ତେବେ ପୂର୍ବ ବର୍ଷମାନଙ୍କରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଥିବା ବେଳେ ଚଳିତ ବର୍ଷ କିନ୍ତୁ କରୋନା କଟକଣା ଯୋଗୁଁ ସୁନାବେଶ ଦର୍ଶନ ପାଇଁ ସମ୍ପୂର୍ଣ୍ଣ ବାରଣ ଥିବାରୁ ମନ୍ଦିର ମୁଖ୍ୟ ଫାଟକରେ ତାଲା ଝୁଲୁଛି। ତେଣୁ ଏଠାକୁ କାଁ ଭାଁ ଭକ୍ତ ଆସୁଛନ୍ତି ଏବଂ ମନ୍ଦିର ଫାଟକ ପାଖରୁ ମାଙ୍କୁ ପ୍ରଣାମ କରି ଫେରି ଯାଉଥିବା ଦେଖିବାକୁ ମିଳିଛି। ଏପରିକି କରୋନା କଟକଣା ଯୋଗୁଁ ମାଙ୍କର ସୁନାବେଶ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି।
ଏ ମା କିଚକେଶ୍ୱରୀ ହେଉଛନ୍ତି ମୟୁରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ। କିନ୍ତୁ ରାଜକୀୟ ଶାସନ ପରେ ରାଜା ଏହାକୁ ସର୍ବସାଧାରଣ ଦାନ କରିଥିଲେ। ଇଏ ହେଲେ ସର୍ବସାଧାରଣ ମନ୍ଦିର। କିନ୍ତୁ 1942ରୁ 1912 ପର୍ଯ୍ୟନ୍ତ ସୁନାବେଶ କେବେ ହେଇନଥିଲା। ଏ ମଧୁସୂଦନ ମିଶ୍ର ଯେଉଁ ସବ୍ କଲେକ୍ଟର ଥିଲେ କରଞ୍ଜିଆରେ, ତାଙ୍କୁ ଅନୁରୋଧ କରିବାରୁ 1912 ମସିହାରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଏ ସୁନାବେଶ ହେଇ ଆସୁଅଛି। କିନ୍ତୁ ଏଇ ଯେଉଁ କରୋନା ମହାମାରୀ ପାଇଁ ସବୁ ମନ୍ଦିର ବନ୍ଦ ହେବାରୁ ଟ୍ରେଜେରୀରୁ ଆଉ ସୁନା ଅଣା ହେଇପାରିଲା ନାହିଁ। ମାଆଙ୍କ ଭଣ୍ଡାର ଘରେ ଯେତିକି ସୁନା ଆଉ ଗଚ୍ଛିତ ଥିଲା, ତାକୁ ନେଇକି ଆଜି ସେଇ ସୁନାବେଶ କିଞ୍ଚିତ କରାଯାଇଛି। ଯେହେତୁ ବିଧି ରକ୍ଷା କରିବା ପାଇଁ, ବିଧି ଏମିତି ଭଗ୍ନ ହେବ ନାହିଁ, କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶ ହେବ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।